ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ମୁଁ କେଉଁଠିକି ପଳେଇଛି। ମୋ ଘରକୁ ଆସିଛି। ଆଜି ପ୍ରଥମାଷ୍ଟମୀ, ମୁଁ ବଡ଼ ସେଥିପାଇଁ। ଆଜି ଦେଖିବା ମୋ ପାଇଁ କ'ଣ କ'ଣ ସବୁ ହେଉଛି। 3 ବର୍ଷ ପରେ ମୁଁ ଆଜି ଆସିଛି, ମାନେ ପ୍ରଥମାଷ୍ଟମୀ ମନେଇବା ପାଇଁ। ପଢ଼ୁଥିଲି ଯେତେବେଳେ ଆସିପାରୁନଥିଲି, ତ ସେଥିପାଇଁ ଏବେ ପଳେଇ ଆସିଛି, ଛୁଟି ଥିଲା। ଆଜି ଦେଖିବା ମୋ ପାଇଁ କ'ଣ କ'ଣ ସବୁ ହେଉଛି। ମୁଁ ଗାଧେଇକି ରେଡ଼ି ହେଇସାରିଛି। ଏବେ ମୋତେ କ'ଣ କ'ଣ କରିବା, ମାନେ ଆଜି ମୋ ଦିନ ନା ବହୁତ ସ୍ପେଶାଲ୍ ଫିଲ୍ ହୁଏ। ମୋ ଭଉଣୀକୁ ମୁଁ ବହୁତ ଚିଡ଼ାଏ। ସେ ଆଜି କାମ କରୁଥିବ, ମୁଁ କାମ କରିବିନି କିଛି। କ'ଣ କ'ଣ ସବୁ କରାଯିବ ଆଜି ମୋ ପାଇଁ ଦେଖିବା। ପିଠା ବହୁତ ପ୍ରକାର ହୁଏ, ଦେଖିବି ଚାଲନ୍ତୁ ଆପଣମାନଙ୍କୁ। ଏବେ ବଡ଼ି କରାଯାଉଛି। ଆଜିଠୁ ପ୍ରଥମ ବଡ଼ି କରାଯାଏ ଆଗେ ଫାଷ୍ଟ, ତାପରଠୁ ହିଁ ବଡ଼ି କରାଯାଏ।
ଏ ଦୁବଗା ଗୋଟେ ଗୋଟେ ଦେ, ସେ ଫୁଲ ଦେ ସବୁ ଘରେ। ସିନ୍ଦୁର ହାଗା ଅଛି, ନଗା ଟିକେ।
କୋଉଟା? ଛୋଟ ଛୋଟ ବଡ଼ି। ଏବେ ପିଠା କରାଯିବ, ଚକୁଳି ପିଠା।
ବନ୍ଦ କରିଦେବି ନା?
ହଁ, ଏବେ ଟିକେ।
ହେଲା ତ, ବନ୍ଦ।
ଛୁଟି ପକା। ଟିକେ ଦେଖିଦିଏ।
ବାବୁ।
ଭାଇ।
ଜୁହାର କରିଦେ ଟିକେ ଦିଅ।
ଭାଇର ସରିଗଲାଣି ଅଷ୍ଟମୀ। ଆୟୁଷ୍ମାନ ଭବ ଭାଇ।
ଆରେ।
ଭାଇ, ଭଲ ଦେଖାଯାଉଛ। ହଁ।
ବସ ଜୁଲି।
ଲୋକ ବନ୍ଦ କର। କାନରେ ଖୁସି ଦେ।
ଆସିଲା କରିଦେଲା।
ଏଇଟା।
ଶଙ୍ଖଟା ଘଣ୍ଟିଟା।
ଏବେ ମୁଁ ଡ୍ରେସ୍ ପିନ୍ଧି ସାରିଲି, ଏବେ ଖାଇବା। ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ଖାଇବା ହେଇଛି। ଚକୁଳି ପିଠା, ଗୋଲାପଜାମୁନ, ମିଠା, ତା ସହିତ ହଳଦୀ ପତ୍ର ପିଠା ସହିତ ଚଟଣି। ତ ଏଇଥିରେ ମୋର ମାନେ ଅଷ୍ଟମୀର ବ୍ଲଗ୍ ଏଣ୍ଡ ହେଉଛି।